ମହୁଲ ଫୁଲର ଅଭାବୀ ବିକ୍ରିକୁ ନେଇ କନ୍ଧମାଳରେ ବଢ଼ୁଛି ଅସନ୍ତୋଷ। ଫଗୁଣ ଆସିଲେ ପୁରା କନ୍ଧମାଳ ବାସି ଉଠେ ମହୁଲ ଫୁଲର ବାସ୍ନାରେ। ଆଦିବାସୀ ଲୋକେ ଖରାତାତିକୁ ଖାତିର ନ କରି ମହୁଲ ସଂଗ୍ରହ କରନ୍ତି ଜଙ୍ଗଲରୁ। ଆଶା ଥାଏ ଏହି ଜଙ୍ଗଲଜାତ ଦ୍ରବ୍ୟ ବିକି 2 ପଇସା ରୋଜଗାର କଲେ ଘର ଚଳିବ। ହେଲେ କନ୍ଧମାଳ ଜିଲ୍ଲାରେ ଏବେ ଦେଖାଦେଇଛି ମହୁଲର ଅଭାବୀ ବିକ୍ରି। ଆଦିବାସୀଙ୍କ ପେଟକୁ ଗୋଇଠା ମାରି ବେପାରୀ ଶାଗମାଛ ଦରରେ କିଣି ନେଉଛି ମହୁଲ, ଯାହାକୁ ନେଇ ବଢ଼ୁଛି ଜନ ଅସନ୍ତୋଷ।
ଆଉ ରାତିରେ ପିଲା ଛୁଆଙ୍କୁ ଧରିକି ଆଉ ବାଘ ବଳ ଆଉ ସୁର ଫୁର ରାତିରେ ବୁଲୁଛନ୍ତି। ଆମେ ରାସ୍ତା ପାଖରେ ଜଙ୍ଗଲରେ ମହୁଲ ବେଟୁଛନ୍ତି ପିଲା ଛୁଆଙ୍କୁ ଧରିକି ଆଉ ବୁକରେ ତାକି ସେ ରେଟ୍ରେ କିଣୁନାହିଁ। ଗୋଟେ କିଲୋରେ 10 ଟଙ୍କା 15 ଟଙ୍କା ସେମିତି କିଣୁଛି। ଆଉ ବେଶୀ ରେଟ୍ରେ କିଣୁଛେ ନା ତ ଆମେ ପେଟ ବଞ୍ଚିବୁ।
ଆମେ ରାତି 12ଟାରେ ଆଇକି ମହୁଲ ଗୋଟଉଛୁ। ଆଉ ସାପ ଅଛି, ବାଘ ଅଛି, ଭାଲୁ ଅଛି। କମ୍ ରେଟ୍ରେ ସେମାନଙ୍କୁ କମ୍ ରେଟ୍ରେ କିଣିକି ନେଉଛନ୍ତି ଆଉ ଅଧିକ ରେଟ୍ରେ ବିକୁଛନ୍ତି ତାଙ୍କେମାନେ। ଆମର ପେଟ ପୋଷୁ ପାରୁନାହିଁ ଆଉ ଜଙ୍ଗଲରେ ରହୁଛୁ, ଆମ ଜାଗା ନାହିଁ, ବାଡ଼ି ନାହିଁ, କଷ୍ଟରେ ରହୁଛୁ। ପାଣି ମିଳୁନାହିଁ ଏଠି, ବେଶୀ ଜଙ୍ଗଲ, ବାଘ ଅଛି, ଭାଲୁ ଅଛି, ସାପ ଅଛି। ସେଟା ଭୟ ନ କରିକି ଆମେ ଜଙ୍ଗଲରେ ରହିକି ପେଟ ପାଇଁ ଗୋଟଉ ଆଉଛୁ ମହୁଲ।
ସକାଳ 6ରୁ ଦିନ 4 ଯାଏଁ ଜଙ୍ଗଲରୁ ମହୁଲ ସଂଗ୍ରହ କରନ୍ତି ଏମାନେ। ଖରା ଝାଞ୍ଜିକୁ ବି ଖାତିର ନଥାଏ। ଏମିତିରେ ବିଗତ ବର୍ଷ ଅପେକ୍ଷା ତ ଏ ବର୍ଷ ଅମଳ ବି ଅଧିକ ହୋଇଛି। ମହୁଲର ଚାହିଦା ବି ବଜାରରେ ରହିଛି, କିନ୍ତୁ ଘର ପାଖରୁ ମାତ୍ର 10-20 ଟଙ୍କାରେ ବେପାରୀ ଫୁଲ କିଣି ନେଉଛି, ଯାହାକୁ ନେଇ ପରିଶ୍ରମର ମୂଲ ବି ମିଳିପାରୁନଥିବା କହିଛନ୍ତି ମହୁଲ ଗୋଟାଳି।
ଆମେ ଅଧ ରାତିରେ 2ଟା 3ଟା ରାତିରେ ଆଇକିରି ଆମେ ମଉଳ ଗୁଟେଇ ଆଉଛୁ। କେତେ ଭାଲୁ ଥାଏ, ବାଘ ଥାଏ କି ଯେଉଁଟା ବି ଥାଏ, ହେଲେ ବି ସେ ଆମେ ଡରୁନୁ, ଟର୍ଚ ଧରିକରି ଆମେ ମହୁଲ ଗୁଟେଇ ଆଉଛୁ। ଆଉ ମହୁଲ ଗୁଟଉଛୁ, କେତେ ନେଇକିରି ଶୁକଉଛୁ। ଶୁକେଇଲା ପରେ ବି ଆମେ କେତେ କଷ୍ଟ ପାଉଛୁ। କଷ୍ଟ ପାଇକିରି ବି କେତେ ଇଏରେ ଇଏ ମହୁଲ ଯାଇକି ଗୁଟା ଗୁଟି କଲା ବେଳକୁ ଆଉ କେତେ କଷ୍ଟ ପାଉଛୁ। ହେଲେ ମିଶା ଆମର ମହୁଲ ରେଟ୍ ବଢ଼ୁନି, ଖାଲି ଇଏ 10 ଟଙ୍କା, 20 ଟଙ୍କା, 15 ଟଙ୍କା ଏମିତିକିରି ହେଉଛି। ତାଙ୍କେ କେତେ ରେଟ୍ରେ ନେଇକିରି ମହୁଲ ବିକୁଛନ୍ତି, ଏତେ ଆମେ କଷ୍ଟ ପାଉଛୁ।
ଏହି ଜଙ୍ଗଲୀ ଫୁଲ ଅନେକଙ୍କ ଘରେ ଦାନା ପାଣି ଯୋଗାଏ। ଆଦିବାସୀ ଜନଜାତି ଏହାରି ଭରସାରେ ଦିନ କାଟି ଦିଅନ୍ତି, କିନ୍ତୁ ଅଭାବୀ ବିକ୍ରି ଏମାନଙ୍କ ଝାଳବୁହା ପରିଶ୍ରମର ମୂଲ୍ୟ ବି ଦେଇପାରୁନି। ହଳଦୀ ଭଳି ମହୁଲର ଯଦି ଦର ସ୍ଥିର ହୁଅନ୍ତା, ଏମାନେ ବି ଉପକୃତ ହୋଇପାରନ୍ତେ। କନ୍ଧମାଳରୁ ପ୍ରଳୟ ରାୟଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।